ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଇଣ୍ଡିଆନ୍ ପଲିଟିର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, total number of schedules in Indian Constitution. India Constitution ଆମର ଯେତେବେଳେ ଆଡପ୍ଟ ହେଇଥିଲା 26 ନଭେମ୍ବର 1949ରେ, ସେତେବେଳେ ଆଠଟା ସେଡ୍ୟୁଲ୍ ଥିଲା। ଏଟ୍ ପ୍ରେଜେଣ୍ଟ କେତେଟା ଅଛି? 12ଟା ଅଛି। ଏଇ ଯୋଉ 8ରୁ 12 ହେଲା, ଚାରିଟା ଯୋଉ ହେଇଛି ଆମର ଏକ୍ସଟ୍ରା ଏଡ୍ ହେଇଛି, ଚାରିଟା ଡିଫରେଣ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଇନସର୍ଟ କରାଯାଇଛି। ତ ଆମେ ଦେଖିବା ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ ସେଡ୍ୟୁଲ ଅଛି 12ଟାକୁ, ତାର ଟ୍ରିକ୍ସ କ'ଣ ଅଛି। Tears of old PM. T ରେ ହଉଛି ଆମର କ'ଣ? ଟେରିଟୋରି। ଇ ରେ ହଉଛି ଏମଲମେଣ୍ଟ, ଏ ରେ ହଉଛି ଆଫିର୍ମେସନ, ଆର୍ ରେ ହଉଛି ଆଲୋକେସନ ସିଟ୍ ଅଫ ରାଜ୍ୟସଭା, ଏସ୍ ରେ ହଉଛି ଆମର ସେଡ୍ୟୁଲ ଆଣ୍ଡ ଟ୍ରାଇବାଲ ଏରିଆ, ଓ ରେ ହଉଛି ଆମର control and administration in other state, ମାନେ ଆମର ଯୋଉ ନର୍ଥ ଇଷ୍ଟର୍ଣ୍ଣ ର ଚାରିଟା ଷ୍ଟେଟ୍ ଅଛି, ମେଘାଳୟ, ମିଜୋରାମ, ଆସାମ, ତ୍ରିପୁରା, ଏ ଚାରିଟା ଷ୍ଟେଟ୍ ର କଣ୍ଟ୍ରୋଲ ଆଉ ଆଡମିନିଷ୍ଟ୍ରେସନ ଆମର କେତେ ନମ୍ବର ସେଡ୍ୟୁଲରେ ଲେଖା ହେଇଛି? ସିକ୍ସ ସେଡ୍ୟୁଲରେ ଲେଖା ହେଇଛି। ଏଫ ରେ ହେଲା ଆମର କ'ଣ? ଫେଡରାଲ ଷ୍ଟ୍ରକ୍ଚର ବା ଫେଡରାଲ ଲିଷ୍ଟ, କିମ୍ବା ଆକୁ କୁହାହବ କ'ଣ? List provision. କେତେ ପ୍ରକାର ଲିଷ୍ଟ ଅଛି ଆମର? Union list, state list, concurrent list. ଓ ରେ ହଉଛି ଆମର ଅଫିସିଆଲ ଲାଙ୍ଗୁଏଜେସ୍, ଏଲ୍ ରେ ହଉଛି ଆମର ଲ୍ୟାଣ୍ଡ ରିଫର୍ମ, ଡି ରେ ହଉଛି ଆଣ୍ଟି ଡିଫେକ୍ସନ ଲ, ପି ରେ ହଉଛି ଆମର ପଞ୍ଚାୟତ ରାଜ, ଏମ୍ ରେ ହଉଛି ଆମର ମ୍ୟୁନିସିପାଲିଟି। ଏଇ ଯୋଉ ଚାରିଟା ଆମର ଯୋଉ ମିଶିଛି, ଚାରିଟା ଜାଗା ଆମର କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ମିଶିଛି? ନାଇନ୍ଥଟା ମିଶିଛି ଆମର ଫର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1951ରେ, ଯୋଉଟାରେ କି ଲ୍ୟାଣ୍ଡ ରିଫର୍ମ ଉପରେ ଲେଖା ହେଇଛି। 10th ସେଡ୍ୟୁଲଟା ଆମର କେବେ ମିଶିଛି? 52nd Constitutional Amendment Act 1985, anti defection law. 11th, 73rd Constitutional Amendment Act 1992, Panchayat Raj. 74th, 12th ଆମର 74th Constitutional Amendment Act 1992, municipality add କରାହେଇଛି। ତ ଏଟ୍ ପ୍ରେଜେଣ୍ଟ ଆମର କେତେଟା ଅଛି? 12ଟା। ପ୍ରିଭିୟସଲି ଥିଲା କେତେଟା? ଆଠଟା ସେଡ୍ୟୁଲ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, who is the chairman of Planning Commission? Planning Commission ର ଚେୟାରମ୍ୟାନ କିଏ? ଆନ୍ସର ହବ କ'ଣ ଆମର? Prime minister. Prime minister. ଆଉ ଆମର ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା? 15th March 1950 ରେ ଆମର ପ୍ଲାନିଂ କମିଶନ ସେଟଅପ୍ ହେଇଛି। ତାର ଫର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ଜେଏଲ ନେହେରୁ। ଆମର father of Indian Planning Commission କାହାକୁ କୁହାଯାଉଛି? ଏମ୍ ବିଶ୍ୱେଶ୍ୱରାୟ। ତ ଆମର ଏଇଟା ଆନ୍ସର କ'ଣ ହବ? Who is the chairman of Planning Commission? Prime Minister of India. Next question ଦେଖିବା। Question, who administers the oath of office to President of India? ଆମର ଭାରତର ଯେ ରାଷ୍ଟ୍ରପତି ଥାଆନ୍ତି, ତାଙ୍କୁ ଶପଥ ପାଠ କିଏ କରାନ୍ତି ବୋଲି ପଚାରିଛି। ତ ଅପସନ ଏ ଦେଇଛି କ'ଣ? ସ୍ପିକର ଅଫ ଲୋକସଭା, ବି ଅଛି ଆଟର୍ନି ଜେନେରାଲ, ସି ଅଛି Chief Justice of India, D ଅଛି କ'ଣ? ଭାଇସ୍ ପ୍ରେସିଡେଣ୍ଟ। ଆର ଆନ୍ସର କ'ଣ ହବ? Chief Justice of India. ଯେତେବେଳେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପୋଷ୍ଟକୁ ଆସନ୍ତି, ସେତେବେଳେ ତାଙ୍କୁ ଶପଥ ପାଠ କିଏ କରାନ୍ତି ନା ଆମର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର। କିନ୍ତୁ ଯେତେବେଳେ ପ୍ରେସିଡେଣ୍ଟ ପୋଷ୍ଟ ଭ୍ୟାକେଣ୍ଟ ଥାଏ, ସେତେବେଳେ ଆଡିସନାଲ ଚାର୍ଜେସ୍ କାହାକୁ ଦିଆଯାଏ? ଭାଇସ୍ ପ୍ରେସିଡେଣ୍ଟକୁ ଦିଆଯାଏ। ଯେତେବେଳେ ପ୍ରେସିଡେଣ୍ଟ ନିଜର ରେଜିଗ୍ନେସନ ଲେଟର ଦବାକୁ ଚାହିଁବେ, ସେ କାହାକୁ ଦିଅନ୍ତି ନା ଭାଇସ୍ ପ୍ରେସିଡେଣ୍ଟକୁ ହିଁ ଦିଅନ୍ତି। ତ ଆନ୍ସର କ'ଣ ହବ? କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ Chief Justice of India, option C. Next ଦେଖିବା 4 number question, the idea of fundamental rights in Indian Constitution was adopted from. Fundamental right ଆମର କୋଉଠୁ ବୋରୋ କରାଯାଇଛି ନା ଆମେରିକାରୁ ବୋରୋ କରାଯାଇଛି। ଆର ଆର୍ଟିକଲ କେତେ? ଆର୍ଟିକଲ ହଉଛି 12 ଟୁ 35।
କେତେ ନମ୍ବର ପାର୍ଟରେ ଅଛି? ପାର୍ଟ 3ରେ ଅଛି। ତ ଏଇଟା ଆମର କୋଉଠୁ ବୋରୋ କରାଯାଇଛି? ଆମେରିକାରୁ ବୋରୋ କରାଯାଇଛି। ଯଦି ଅପସନରେ ୟୁଏସ୍ ଥିବ କିମ୍ବା ଆମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଥିବ, ସେଇଟା ବି ହବ ଆନ୍ସର। ତ ଏବେ ଦେଖିବା ଆମର ଅଦର ଅପସନ ଯୋଉ ଅଛି, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏଇ ଯୋଉ ତିନିଟା ମାନେ କଣ୍ଟ୍ରିରୁ କଣ କଣ ଆମର ଫିଚର୍ସ ବୋରୋ କରାଯାଇଛି। ଇଂଲଣ୍ଡରୁ ଆମର କଣ ବୋରୋ କରାଯାଇଛି ନା cabinet system, single citizenship, parliamentary form of government, rule of law। ଏସବୁ ଜିନିଷ ଗୁଡାକ ଆମର କୋଉଠୁ ବୋରୋ କରାଯାଇଛି? ଇଂଲଣ୍ଡରୁ ବୋରୋ କରାଯାଇଛି। ଫ୍ରାନ୍ସରୁ କଣ କରାଯାଇଛି? ଫ୍ରାନ୍ସରୁ ଆମର ପ୍ରିଏମ୍ବଲରେ ଯୋଉ ତିନିଟା ଅଛି, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ତିନିଟା ହଉଛି ଆମର କଣ? ତିନିଟା ହଉଛି ପ୍ରିଏମ୍ବଲର ଅବଜେକ୍ଟିଭ। ଆଉ ଗୋଟେ ଏକ୍ସଟ୍ରା ଅଛି କଣ? ଜଷ୍ଟିସ, ଯୋଉଟା କି ଆମର କୋଉଠୁ ବୋରୋ କରାହେଇଛି ଜଷ୍ଟିସଟା? ୟୁଏସଏସଆର। ଜର୍ମାନୀରୁ କଣ ବୋରୋ କରାହେଇଛି? Suspension of fundamental right during emergency। ତ ଫଣ୍ଡାମେଣ୍ଟାଲ ରାଇଟ୍ ଆମର କୋଉଠୁ ବୋରୋ କରାଯାଇଛି ନା ଆନ୍ସର ହବ କଣ ଆର? America, option D. Next question ଦେଖିବା। Question number 5, which article of Constitution give the provision of President in India? R answer କଣ ହବ? ଆର୍ଟିକଲ 52। ତ ଆମର ଆର୍ଟିକଲ 56 ରେ କଣ ଲେଖା ହେଇଛି? ଆର୍ଟିକଲ 56 ରେ ଅଛି ଆମର କଣ? ପ୍ରେସିଡେଣ୍ଟଙ୍କର term of the President। Article 72 ରେ କଣ ଲେଖା ହେଇଛି ନା ପାର୍ଡନିଂ ପାୱାର ପ୍ରେସିଡେଣ୍ଟ। ସେମିତି ଆମର ପାର୍ଡନିଂ ପାୱାର ଅଫ ଗଭର୍ଣ୍ଣର କେତେ ଅଛି? ଆର୍ଟିକଲ 161। ଆର୍ଟିକଲ 76 ରେ କଣ ଲେଖା ହେଇଛି ଆମର? Attorney General of India। ତ ଏଟାର ଯୋଉ ଦେଇଛି ଆମର provision of President of India, article କେତେ? ଆର୍ଟିକଲ 52। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 6, which union territory has a high court of its own? ଏଇଠି ଯୋଉ ଚାରିଟା ଜିନିଷ ଦେଇଛି, ଚାରିଟା ଜାଗା କଣ ଆମର ୟୁନିୟନ ଟେରିଟୋରି। ଚାରିଟା ଭିତରୁ ଓନ୍ ମାନେ କୋଉ union territory high court own ଅଛି ମାନେ କହିଲେ ଅପସନ ହବ କଣ ଆମର? ଡେଲି। ଡେଲିର ତାର ଓନ୍ ହାଇକୋର୍ଟ ଅଛି ଆଉ ସବୁଠୁ ଏଇଟା ଓଲ୍ଡେଷ୍ଟ। କେବେ ଫର୍ମେସନ ହେଇଥିଲା? 1966 ରେ ଫର୍ମେସନ ହେଇଛି, 31 October 1966। ତ ଅପସନ ହବ କଣ? ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, minimum duration to stay in India before applying for Indian citizenship। Citizenship ଆମେ ବୋରୋ କରାହେଇଛି କୋଉଠି? ୟୁକେ ରୁ କରାହେଇଛି ବା ଇଂଲଣ୍ଡ ରୁ କରାହେଇଛି। ପାର୍ଟ 2 ରେ ମେନସନ କରାହେଇଛି। ଆର୍ଟିକଲ କେତେ? 5 to 11। ତ ଆମର ଗୋଟେ ଲୋକ ଯଦି ବା ଭାରତର ନାଗରିକ ହିସାବରେ ସେ ନାଗରିକତ୍ୱ ପାଇବାର ଅଛି, ତାହେଲେ ତାକୁ ଇଣ୍ଡିଆରେ କେତେ ବର୍ଷ ରହିବାର ଅଛି? ଆଟଲିଷ୍ଟ 5 ଇୟର୍ସ ରହିବାର ଅଛି। ତ ଅପସନ ହବ ଏଇଠି ବି। Next question, who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ କିଏ? ଆନ୍ସର ହବ କଣ ଆମର? ଭାଇସ୍ ପ୍ରେସିଡେଣ୍ଟ। ତାଙ୍କୁ କଣ କୁହାଯାଏ ନା ex officio chairman। At present କିଏ ଅଛନ୍ତି ଆମର? ଜଗଦୀପ ଧନକର। ଚିଫ ଜଷ୍ଟିସ କିଏ ଅଛନ୍ତି ଆମର? DY Chandrachud. President କିଏ ଅଛନ୍ତି ଆମର? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଟର୍ନି ଜେନେରାଲ କିଏ ଅଛନ୍ତି ଆମର? ଆର୍ ଭେଙ୍କଟ ରମଣୀ। ତ ଏଟାର ଆନ୍ସର କଣ ହବ 8 ନମ୍ବର କ୍ୱେଶ୍ଚନ ର? Vice president. Next question ଦେଖିବା, how many languages were originally recognized by the Constitution as regional language? R answer କଣ ହବ? ଅପସନ ବି।
ଆମର ପ୍ରିଭିୟସଲି ଯୋଉ ଲାଙ୍ଗୁଏଜ ବିଷୟରେ କୋଉଠି ଲେଖା ହେଇଛି ନା ଏଇଥ ସେଡ୍ୟୁଲରେ ଅଛି, ପାର୍ଟ 17ରେ ମେନସନ କରାହେଇଛି। ତ ପ୍ରିଭିୟସଲି ଯୋଉ ଥିଲା 14, ଏଟ୍ ପ୍ରେଜେଣ୍ଟ ଅଛି କେତେ? 22। ତ ଆଠଟା ଯୋଉ ଲାଙ୍ଗୁଏଜ ଆଡ୍ କରାହେଇଛି, ଆମର ଡିଫରେଣ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ କରାହେଇଛି। ତ 21st Constitutional Amendment Act 1967ରେ Sindhi add କରାଗଲା। 71st Constitutional Amendment Act 1992ରେ Konkani, Manipuri, Nepali. Then 92nd Constitutional Amendment Act 2003 ରେ Bodo, Dogri, Maithili, Santhali. Total ଆଠଟା language different constitutional amendment ଆକ୍ଟରେ କଣ କରାହେଇଛି? ଆଡ୍ କରାହେଇଛି। ତ କ୍ୱେଶ୍ଚନ ଅନୁସାରେ ହାଉ ମେନି ଲାଙ୍ଗୁଏଜେସ୍ ନା 14 ଲାଙ୍ଗୁଏଜେସ୍ ଅରିଜିନାଲି ଥିଲା, ପରବର୍ତ୍ତୀ ଟାଇମରେ କେତେଟା ହେଇଛି ନା 22ଟା ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା 10 number, under whose prime ministership was the right to property removed from the list of fundamental right? ଆମେ ଦେଖିଥିଲେ କଣ ଫଣ୍ଡାମେଣ୍ଟାଲ ରାଇଟ୍ କୋଉଟା ଆମର ବୋରୋ କରାହେଇଛି? ୟୁଏସ୍ ରୁ ବୋରୋ କରାହେଇଛି। ତ ଆମର ଥିଲା କେତେ? Article 12 to 35 fundamental right ବିଷୟରେ ଲେଖା ହେଇଛି। ତ ଯୋଉ ରାଇଟ୍ ଟୁ ପ୍ରପର୍ଟି ଆର୍ଟିକଲ ଆମର କେତେ? 31 ଅଣ୍ଡରରେ ଆସୁଥିଲା। ଏଇଟା ଏବେ ଡିଲିଟେଡ ହେଇକି କେତେରେ ଅଛି? ଆର୍ଟିକଲ 300A ରେ ଅଛି। ଯୋଉ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଛି, ସେଇଟା ହଉଛି 44th Constitutional Amendment Act 1978। ସେତେବେଳେ ଆମର ପ୍ରାଇମ ମିନିଷ୍ଟର କିଏ ଥିଲେ? ମୋରାରଜୀ ଦେଶାଇ ଥିଲେ। ଆଙ୍କର ଗଭର୍ଣ୍ଣମେଣ୍ଟ ମାନେ ଯୋଉ ଟାଇମରେ ହିଁ କଣ ହେଇଛି, ଆମର ରାଇଟ୍ ଟୁ ପ୍ରପର୍ଟିଟା ଡିଲିଟ୍ କରିକି କଣ କରାହେଇଥିଲା? ଲିଗାଲ ରାଇଟ୍ କରାହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, which part of Indian Constitution mentions the Comptroller and Auditor General of India? ତ CAG ର ଆର୍ଟିକଲ କେତେ ଏଠି ପଚାରିଛି। CAG ର ଆର୍ଟିକଲ କେତେ ଆମର? 148। 156 ଯୋଉ ଦେଇଛି, 156 ହଉଛି ଆମର କଣ? Term of the governor. 280 ହଉଛି ଆମର କଣ? ଫାଇନାନ୍ସ କମିଶନ। 352 ହଉଛି ଆମର ନ୍ୟାସନାଲ ଏମର୍ଜେନ୍ସି। ଆମର ଏମର୍ଜେନ୍ସି ଥ୍ରୀ ଟାଇପ୍ସର ଅଛି: national emergency, state emergency, finance emergency. National emergency article ହଉଛି 352, ଷ୍ଟେଟର ଆର୍ଟିକଲ ହଉଛି 356, ଫାଇନାନ୍ସ ଏମର୍ଜେନ୍ସି ରହୁଛି 360। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଟୋଟାଲ ଗୋଟେ ଥର ବି ଫାଇନାନ୍ସ ଏମର୍ଜେନ୍ସି ଲାଗିନି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା 12 number, Rajya Sabha was established on 3rd April 1952. ଆମର ପାର୍ଲିଆମେଣ୍ଟ ରାଜ୍ୟସଭା, ଲୋକସଭା ଆଣ୍ଡ ପ୍ରେସିଡେଣ୍ଟକୁ ନେଇକି ହେଇଛି। ପାର୍ଲିଆମେଣ୍ଟର ଆର୍ଟିକଲ କେତେ? 79। ରାଜ୍ୟସଭାର ହଉଛି 80, ଲୋକସଭାର 81। ତ ରାଜ୍ୟସଭା ଏଷ୍ଟାବ୍ଲିଶ ହେଇଛି କେବେ? 3rd April 1952। Lok Sabha establish ହେଇଛି କେବେ? 17 April 1952। ଏଇ ଯୋଉ ହିନ୍ଦୀ ନେମ୍ ଚେଞ୍ଜ ହେଇଛି, ଆର ପ୍ରିଭିୟସ ନେମ୍ ଗୁଡାକ ଥିଲା କଣ ଆମର? କାଉନସିଲ ଅଫ ଷ୍ଟେଟ୍ସ। ଲୋକସଭାରେ ଥିଲା କଣ? House of people. ତ ଏଇ ଯୋଉ ନେମ୍ ଚେଞ୍ଜ ହେଇଛି କେବେ ନା 1954ରେ ଆର ହିନ୍ଦୀ ନେମ୍ ଚେଞ୍ଜ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, According to the preamble of Indian Constitution, the ultimate powers lies in the hands of. Answer ହବ କଣ? ଏଠି ଦେଇଛି ଅପସନ ରେ Parliament, President, Constituent Assembly and people. R answer ହବ କଣ? Option D, people. ଯେତେବେଳେ ଆମେ କନଷ୍ଟିଟ୍ୟୁସନ ର ପ୍ରିଏମ୍ବଲ ଦେଖିବା, ପ୍ରିଏମ୍ବଲ ମାନେ କଣ? ପ୍ରିଏମ୍ବଲ ମାନେ ହଉଛି ପ୍ରିଫେସ୍ ଅଫ କନଷ୍ଟିଟ୍ୟୁସନ। ପ୍ରିଏମ୍ବଲ ମାନେ ହଉଛି କଣ? Preface of constitution. ତ ପ୍ରିଏମ୍ବଲ ରେ ଆମର ଷ୍ଟାର୍ଟିଂ ଯେତେବେଳେ ଦେଖିବା, "We the people of India" ଲେଖା ହେଇଛି। We the people of India having solemnly resolved. ତ ଏଇଟା ଆମର କଣ ଗୋଟେ ଜିନିଷ ଦେଇଛି କଣ? We the people of India. ତ ଏଇଟା ହଉଛି ତାର କଣ ସୋର୍ସ।
ତ ଅଲ୍ଟିମେଟ ଆମର ପାୱାର କାହା ହାତରେ ଅଛି ନା ପିପୁଲ, ଇଣ୍ଡିଆର ପିପୁଲ ମାନଙ୍କ ହାତରେ ହିଁ ଅଛି। ତାର ଆର ଆନ୍ସର ହବ କଣ? Option D. Next ଦେଖିବା 40 number question, which among the following is responsible for amending the law relating to Indian citizenship? ଆମର ସିଟିଜେନସିପ ୟୁକେ ରୁ ବୋରୋ କରାହେଇଛି ଆଉ ଇଣ୍ଡିଆରେ ଯେହେତୁ ସିଙ୍ଗଲ ସିଟିଜେନସିପ, ରିଗାର୍ଡିଂ ଯେତିକି ଲ ମୋଡିଫାଏ ବନେଇବାର ଅଛି କିମ୍ବା କାହାକୁ ସିଟିଜେନସିପ ଦବାର ଅଛି, ସବୁ ଯାକ ଡିସାଇଡ କିଏ କରିବ? ପାର୍ଲାମେଣ୍ଟ ହିଁ କରିବ। ତ ଅପସନ ହବ କଣ? ସି। ଆମର ଆର୍ଟିକଲ 5 to 11 part 2 ରେ ମେନସନ କରାହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following committee recommended the establishment of Panchayat Raj system? ଏଇଠି ଦେଇଛି ଅପସନ ସି ରେ ଯୋଉଟା ହବ ସେଟା ଆନ୍ସର, ବଲୱନ୍ତ ରାୟ ମେହତା କମିଟି। ବଲୱନ୍ତ ରାୟ ମେହତା କମିଟି ଫର୍ଷ୍ଟ ଟାଇମ କଣ କରିଥିଲେ? ରେକମେଣ୍ଡ କରିଥିଲେ 1957 ରେ ପଞ୍ଚାୟତ ରାଜ ସିଷ୍ଟମ ଏଷ୍ଟାବ୍ଲିଶ କରାଯାଉ। ତ ପଞ୍ଚାୟତ ରାଜ ସିଷ୍ଟମ ଆମର ସେଡ୍ୟୁଲ 11 ସେଡ୍ୟୁଲରେ ମେନସନ ଅଛି। ପାର୍ଟ ଯଦି ଦେଖିବା ପାର୍ଟ 9, ଆଉ ଆର୍ଟିକଲ ଯଦି ଦେଖିବା ଆର୍ଟିକଲ 243 to 243 O ପର୍ଯ୍ୟନ୍ତ ଅଛି। ତ ବଲୱନ୍ତ ରାୟ ମେହତା କମିଟି କଣ କରିଥିଲେ? ରେକମେଣ୍ଡ କରିଥିଲେ କି ଥ୍ରୀ ଟିୟର ସିଷ୍ଟମ ଆମର ଇଣ୍ଡିଆରେ ବନାଯାଉ। ରୁଟ ଲେଭେଲରେ କିଏ ରହିବ ନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ତାପରେ ଆସିବ ପଞ୍ଚାୟତ ସମିତି, ଦେନ୍ ଟପରେ ରହିବ କୋଉଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ଏଇଠି ଗ୍ରାମ ପଞ୍ଚାୟତର ମେମ୍ବର୍ସ ମାନଙ୍କୁ ଡାଇରେକ୍ଟଲି ଭୋଟ ଦେଇକି ଆଉ ଏଇ ଦିଟା ହଉଛି ଇନଡାଇରେକ୍ଟଲି ସିଲେକ୍ଟ କରାଯିବ। ତ ବଲୱନ୍ତ ରାୟ ମେହତା କମିଟି ଯୋଉ ରେକମେଣ୍ଡ କରିଥିଲେ ପଞ୍ଚାୟତ ରାଜ ସିଷ୍ଟମ ବନାଯାଉ, ତ ଫର୍ଷ୍ଟ ଆମର ସେଟଅପ୍ କୋଉଠି ହେଇଥିଲା ନା 2nd October 1959ରେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ସେଟଅପ୍ କରାଯାଇଥିଲା। ତାର ଅପସନ ହବ କଣ? ବଲବନ୍ତ ରାୟ ମେହତା କମିଟି। ନେକ୍ସଟ ଦେଖିବା, who among the following act as the medium of communication between the president and council of minister? ଆମର ଯୋଉ ମିଡିୟମ ଅଛି, କମ୍ୟୁନିକେସନ ମିଡିୟମ, କାହା କାହା ଭିତରେ ନା ପ୍ରେସିଡେଣ୍ଟ ଆଉ କାଉନସିଲ ମିନିଷ୍ଟର ଭିତରେ କିଏ ଆମର ସେଟାକୁ ଲିଡ କରନ୍ତି? ତ ଆନ୍ସର ହବ କଣ ଆମର Prime Minister of India, option D. Next question 17, which of the following state doesn't follow Panchayat Raj system? Option A ରେ ଦେଇଛି ରାଜସ୍ଥାନ, ବି ଆସାମ, ସି ତ୍ରିପୁରା, ଡି ମିଜୋରାମ। ତ ଆର ଆନ୍ସର ହବ କଣ? ମିଜୋରାମ। ଏଇଟା ହଉଛି ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ ଯିଏକି ଆମର କଣ ପଞ୍ଚାୟତ ରାଜ ସିଷ୍ଟମକୁ ସେ ଫଲୋ ବିଲକୁଲ କରୁନି। ନେକ୍ସଟ କ୍ୱେଶ୍ଚନ ହଉଛି 18, which among the following body in considered the guardian of fundamental right? ଆମର fundamental right part 3 ରେ ଅଛି। ଆର୍ଟିକଲ 12 to 35। ତ ଏଇ ଯୋଉ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ହ୍ୟାମ୍ପର ହଉଛି, ତାକୁ ପ୍ରୋଟେକ୍ଟ କିଏ କରୁଛି ନା ଜୁଡିସିଆରୀ ସିଷ୍ଟମ କରୁଛି। ତ ଜୁଡିସିଆରୀ ସିଷ୍ଟମରେ ଫର୍ଷ୍ଟ କିଏ ଆସିବ ଆମର ସୁପ୍ରିମ କୋର୍ଟ, ତା ତଳେ ଆସୁଛି କି ହାଇ କୋର୍ଟ, ତା ତଳେ ଆସୁଛି ଆମର ଡିଷ୍ଟ୍ରିକ୍ଟ କୋର୍ଟ ବା ସବଅର୍ଡିନେଟ କୋର୍ଟ ଗୁଡାକ ଆସେ। ତ ଏଇ ଯୋଉ ଟୋଟାଲ ପ୍ୟାଟର୍ନ ବା ଆମର ଯୋଉ ସିଷ୍ଟମ ଅଛି ଜୁଡିସିଆରୀ ସିଷ୍ଟମ, ଏଇଟା ହଉଛି କଣ ଆମର integrated independent judiciary system. Next question 19, the Legislative Assembly of Delhi can only make laws on dash. ଆମର ଦିଲ୍ଲୀର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେ କୋଉ ଏଇ ଯୋଉ ତିନିଟା ଜିନିଷ ଉପରେ କୋଉଟାକୁ ନେଇକି ସେ କଣ ଲ ବନେଇ ପାରୁଛି? ତ ଆନ୍ସର ହବ କଣ? ସି, ପବ୍ଲିକ। ଏଇଟା ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, Who among the following takes an oath to uphold the constitution laws simultaneously? Answer ହବ କଣ ଆର? CJI, Chief Justice of India. Then next question ଦେଖିବା, which high court has the maximum number of benches? Answer ହବ କଣ ଆର? Guwahati High Court. Guwahati High Court ରେ ଆମର maximum number of benches ଅଛି। କୋଉ କୋଉ ଷ୍ଟେଟ ରେ ଆସୁଛି? ନାଗାଲାଣ୍ଡ, ନାଗାଲାଣ୍ଡର କୋହିମା। ଦେନ୍ ଆସିବ ଆମର ଅରୁଣାଚଳ ପ୍ରଦେଶ, ଇଟାନଗର। ଦେନ୍ ଆସିଲା ମିଜୋରାମ, ଆଇଜୱାଲ। ପ୍ରିଭିୟସଲି ଆମର ଛଅଟା ଷ୍ଟେଟର ବେଞ୍ଚ ଆସୁଥିଲା ଗୁଆହାଟୀ ହାଇକୋର୍ଟ ଅଣ୍ଡରରେ, କିନ୍ତୁ ଏଟ୍ ପ୍ରେଜେଣ୍ଟ କେତେଟା ଅଛି ନା ତିନିଟା ଅଛି। ଏ ତିନିଟା ହଉଛି କଣ ଆମର? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ। ନେକ୍ସଟ ଦେଖିବା, next question, which of the following fundamental right protect forced labor and children working under 14 years? ଆମର fundamental right ଛଅଟା ଅଛି। Article 14 to 18, right to equality. Article 19 to 22, right to freedom. Right to exploitation ଆସିବ article 23, 24। ଆଉ right to religion ଆସିବ article 25 to 28। ତ ଆମର ହ୍ୟୁମାନ ଟ୍ରାଫିକିଂ ଆସିବ ଆମର ଆର୍ଟିକଲ 23 ଅଣ୍ଡରରେ, ହ୍ୟୁମାନ ଟ୍ରାଫିକିଂ। 14 ରେ ଆସିବ କଣ ଆମର? Forced labor and children working under 14 years. ତ ଆର ଆନ୍ସର କଣ ହବ ଆମର? ରାଇଟ୍ ଟୁ ଏକ୍ସପ୍ଲୋଇଟେସନ। ଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ କଣ ହଉଛି ଆମର 14 ବର୍ଷ କିମ୍ବା ତାଠୁ କମ ବୟସର ପିଲାମାନଙ୍କୁ ଆମେ କୌଣସି କାରଖାନାରେ କାମ କରିବା ପାଇଁ ଯୋଗେଇ ପାରିବା ନାହିଁ। Next question, which of the following article cannot be suspended in any order in case of emergency? ଆମେ ଦେଖିଥିଲେ କଣ ଏମର୍ଜେନ୍ସିର ଆର୍ଟିକଲ ଥିଲା 352 to 360। ତ ଆମର କୋଉ ଆର୍ଟିକଲଟା ଏମର୍ଜେନ୍ସି ଟାଇମରେ ସସ୍ପେଣ୍ଡ କରାଯାଇ ପାରିବ ନାହିଁ? ତ ଆର୍ଟିକଲ 20 ଆଣ୍ଡ 21। 20ରେ କଣ ଅଛି ନା କନଭିକ୍ସନ, 21ରେ ଅଛି କଣ ଆମର ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟି। ଆମର ଏମର୍ଜେନ୍ସି ଟାଇମରେ ଏଇ ଦୁଇଟା ଆର୍ଟିକଲ ସସ୍ପେଣ୍ଡ କରାଯାଇ ପାରିବ ନାହିଁ। ତ ଅପସନ ହବ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା, which among the following body conduct the state assembly election? ଆମର ଷ୍ଟେଟ ଆସେମ୍ବଲି ଇଲେକ୍ସନ ପାଇଁ କୋଉ ମାନେ କି କୋଉ ବଡି ଆମର ତାକୁ କଣ୍ଡକ୍ଟ କରୁଛି? ଆନ୍ସର ହବ କଣ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଆମର ଷ୍ଟେଟ ଇଲେକ୍ସନ କମିଶନ କୋଉ କୋଉ ଇଲେକ୍ସନ କଣ୍ଡକ୍ଟ କରୁଛି? Panchayat and municipality election. Election commission କାହାର କାହାର କରିବେ ନା ପ୍ରେସିଡେଣ୍ଟର କରିବେ, ଭାଇସ୍ ପ୍ରେସିଡେଣ୍ଟର କରିବେ, ଷ୍ଟେଟ ଆସେମ୍ବଲି, ଏସବୁ ଇଲେକ୍ସନ କଣ୍ଡକ୍ଟ କରିବେ। ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଆର୍ଟିକଲ କେତେ? 324। କିନ୍ତୁ ଯଦି ସେ ପଚାରିବ ଇଲେକ୍ସନର ଆର୍ଟିକଲ କେତେ, ଆର୍ଟିକଲ 324 to 329A। At present ଆମର ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ରାଜୀବ କୁମାର। ଆର କମ୍ପୋଜିସନ କୋଉ ଟାଇପର ଥାଏ ନା ଗୋଟେ ଚିଫ ଇଲେକ୍ସନ କମିଶନର ରହିବେ ପ୍ଲସ୍ ଦିଟା ଇଲେକ୍ସନ କମିଶନର ରୁହନ୍ତି। ଏମାନଙ୍କ ଟେନ୍ୟୁର ହଉଛି 6 years up to 65, which is earlier. Next question ଦେଖିବା, Sikkim was made an integral part of India under dash amendment. ଆମର ଯୋଉ ସିକିମଟା ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ ହେଲା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ହେଇଛି? 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1975 ରେ ଆମର କଣ ହେଇଛି, ସିକିମଟା ଗୋଟେ ଷ୍ଟେଟର ଦର୍ଜା ମିଳିଥିଲା ତାକୁ। ତ ଅପସନ ହବ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା 26, which of the following country accepted the policy of dual citizenship? Dual citizenship ଇଣ୍ଡିଆରେ ଯେହେତୁ ଆମର କ'ଣ ସିଙ୍ଗଲ ସିଟିଜେନସିପ ଅଛି, ଏଇଟା ହବନି। ଫ୍ରେଞ୍ଚ, ଚାଇନା, ରଷିଆ। ତ ଆମର ୟୁଏସଏ ରେ କ'ଣ ଅଛି? ଡୁଏଲ ସିଟିଜେନସିପ ଟା ଅଛି। ତ ଅପସନ ହବ କ'ଣ? USA। 27, the pages of Indian Constitution were decorated by? Answer ହବ କ'ଣ ଆର? ରାମ ମନୋହର ସିନ୍ହା, ନନ୍ଦଲାଲ ବୋଷ। ତ ଅପସନ ହବ କ'ଣ ଆମର D, both A and B। ଏ ଦି ଜଣ ଯାକ ଥିଲେ କ'ଣ ଆମର ଶାନ୍ତି ନିକେତନର ଷ୍ଟୁଡେଣ୍ଟ ଥିଲେ। ତ ଆମର ଯୋଉ ପେଜେସ୍ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନ ଟୋଟାଲ ଲେଖିବା ପାଇଁ କେତେ ବର୍ଷ ଲାଗିଥିଲା? 2 years 11 months 18 days ଲାଗିଥିଲା। ଟୋଟାଲ ବଜେଟ କେତେ ଖର୍ଚ୍ଚ ହେଇଥିଲା? 26 4 ଲାଖ ଖର୍ଚ୍ଚ ହେଇଥିଲା କଷ୍ଟ। ଆର କାଲିଗ୍ରାଫର କିଏ ଥିଲେ? ପ୍ରେମ ନାରାୟଣ ରାୟଜାଦା। କିନ୍ତୁ ଆର ଯୋଉ ହିନ୍ଦୀ ଭର୍ସନ ଯେ ଟ୍ରାନ୍ସଲେଟ କରିଥିଲେ, ହିନ୍ଦୀ ଭର୍ସନ ବସନ୍ତ କୃଷ୍ଣ ବୈଦ୍ୟ। ତାର ଆନ୍ସର ହବ କ'ଣ? ରାମ ମନୋହର ସିନ୍ହା plus Nandlal Bose, both A and B। 28 number question, dash controls the maximum number of states. ଆମର ଏଇ ଯୋଉ ଚାରିଟା ହାଇକୋର୍ଟ ଦେଇଛି, କୋଉ ଷ୍ଟେଟ ହାଇକୋର୍ଟ ଆମର କ'ଣ କରୁଛି ନା ମାନେ ଅଧିକ ନମ୍ବର ଅଫ ଷ୍ଟେଟ ର ବେଞ୍ଚ ଗୁଡାକ ତା ଅଣ୍ଡରରେ ଆସୁଛି? ତ ଆନ୍ସର ହବ କ'ଣ ଆର? ମୁମ୍ବାଇ ହାଇକୋର୍ଟ। ମୁମ୍ବାଇ ହାଇକୋର୍ଟରେ ଗୋଆ, ମହାରାଷ୍ଟ୍ର, ଦାଦରା ନଗର ହାବେଲି ଆଣ୍ଡ ଡାମନ ଡିଉ, ଏ ଚାରିଟା ଷ୍ଟେଟ୍ ଆଉ ସରି ଦିଟା ଷ୍ଟେଟ୍ ପ୍ଲସ୍ ଦିଟା ଆମର ୟୁନିୟନ ଟେରିଟୋରିର କଣ ହଉଛି ବେଞ୍ଚ ଆସୁଛି ଆମର ମୁମ୍ବାଇ ହାଇକୋର୍ଟ ଅଣ୍ଡରରେ। କୋଲକାତା ଅଣ୍ଡରରେ କୋଉଟା କୋଉଟା ଆସୁଛି ନା ୱେଷ୍ଟ ବେଙ୍ଗଲ ପ୍ଲସ୍ ଆମର ଆଣ୍ଡାମାନ ନିକୋବର। ଦିଲ୍ଲୀର ତ ଓନ୍ ହାଇକୋର୍ଟ ଅଛି, ହାଇକୋର୍ଟ ବେଞ୍ଚ। ଚେନ୍ନାଇ, ତାମିଲନାଡୁର ଚେନ୍ନାଇ। ନେକ୍ସଟ କ୍ୱେଶ୍ଚନ ଦେଖିବା, who among the following can participate in parliament session without any membership? ତ ଆମର ପାର୍ଲାମେଣ୍ଟର ତିନିଟା ସେସନ ହୁଏ। କୋଡ ଥିଲା କ'ଣ ଆମର BMW, budget, monsoon ଆଉ ତାପରେ ଆସିଲା ୱିଣ୍ଟର। ଏ ତିନିଟା ସେସନ ଯେତେବେଳେ କଣ୍ଡକ୍ଟ ହବ, ଏଇ ଯୋଉ କନଷ୍ଟିଟ୍ୟୁସନାଲ ପୋଷ୍ଟ ଗୁଡାକ ଅଛନ୍ତି, President of India, Chief Justice of India, Attorney General of India, CAG, ଏମାନଙ୍କ ଭିତରେ କେବଳ ଏଜି ଯିଏ ଅଛନ୍ତି, ଆଟର୍ନି ଜେନେରାଲ ଅଫ ଇଣ୍ଡିଆ, ଯାହାର ଆର୍ଟିକଲ କେତେ 1, ସରି, ଓନ୍ଲି 76, ସିଏ କଣ କରିବେ? ୱିଦାଉଟ୍ ମେମ୍ବର ହେଇକି ସେ କଣ କରିବେ? ଏଇ ଯୋଉ ସେସନ ଗୁଡାକରେ ସେ ଆଟେଣ୍ଡ କରିପାରିବେ, କିନ୍ତୁ ଭୋଟ କାଷ୍ଟ କରିପାରିବେ ନାହିଁ। Do not cast the vote in the parliament session. ତ ଆନ୍ସର ହବ କ'ଣ? ଏଜି। ନେକ୍ସଟ କ୍ୱେଶ୍ଚନ ଦେଖିବା, Chief Minister of states are members of NITI Aayog, Finance Commission, National Development Council, Election Commission. R answer ହବ କ'ଣ ଆମର? National Development Council.